ପିଜୁଳି ପୁରା ହେଇକି ପୁରା ଟକାଟକ। ପ୍ରିୟାଂଶୀ କାଇଁ? ଏଇଠି ଦେଖିନି, ଏଇଠି ଏଇଠି। କ'ଣ ଅନଉଛୁ? କ'ଣ ହେଇଛି? ମମ୍ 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 ମମ୍। ପ୍ରିୟାଂଶୀ, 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 କାଇଁ, କ'ଣ ହେଇଛି? ନାଚ ଟିକେ ହଉ, ନାଚ ଟିକେ ହଉ। ଟିକେ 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 ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଧୀରେ ଧୀରେ ସେ ନାଚିବ। ସାନ୍ତୁ ଛାନୁ ଛା ନାଚିବ। ନାଚ ଟିକେ ହଉ, ନାଚ ଟିକେ ହଉ। ଆଉ ହଉ ହଉ, ସେତିକି ନାଚ, ସେତିକି ନାଚ। ଶୁଣୁ, ଆମ ଗୁଡୁ ବି ଆସିଛନ୍ତି ମାମୁଁ ଘରୁ। ଗୁଡୁ, ଟିକେ ମୁହଁ ଦେଖିଲେ ଏପଟେ। କେବେ ଆସିଲ ଗୁଡୁ? ଗୁଡୁ, କେବେ ଆସିଲ? ଆଁ? ତମେ ପଢ଼ି ପଢ଼ି ବହୁତ ପାଠ ପଢ଼ିଲା ପରେ ତାଙ୍କୁ ନିଦ ପୁରା ଅଜ୍ଞାନ ନିଦ, ପ୍ରବଳ ନିଦ। ଆରେ ଆଁ ଗଗନ, ହୁଁ। ମୁଁ ଯିବି କୁଆଡ଼େ କହ? ତୁ ଯୋଉଠି କହିବି ସେଇଠି। କୁଆଡ଼େ ଯିବି କହ? କୋଉଠି କହୁନୁ? ତୁ ଯାହା କହିବି ସେୟା କରିବି। ଉପରକୁ। ଆଉ ଭାଇ କହିଲା ମାନେ ଚାଲିଲା ଟଙ୍କା। ଆଉ କୋଉଠି? ଉପରକୁ ଖାଲି। ହଁ, ସେଠି ସାମାନ ପ୍ୟାକ୍ ହେଉଛି। କାଲି ଯିବୁ ଦିଲ୍ଲୀ। ଗାଁ ସୁଖ ସରିଲା। ଷ୍ଟେସନରେ ପାର୍ସଲ କରିବ, ବହୁତ ଧନ୍ଦା, ଟାଇମ୍ ଟେକିଂ। ଭାଇ, ଟିକେ ଜଲ୍ଦି ଜଲ୍ଦି ଇଏ କରିଦିଅନ୍ତୁ। ଭାଇ, କେତେ? 100, 150 ଓଜନ ହିସାବରେ ନା କ'ଣ? ଓଜନ ହିସାବରେ ଏଇଟା?
ନା, ଓଜନ ହିସାବରେ ନା, ଆମର ପ୍ୟାକିଂଟା।
ପ୍ୟାକିଂଟା 150 ଷ୍ଟାର୍ଟିଂ, ଯାହା ପ୍ୟାକ୍ କର ନା କ'ଣ?
ଯାହା ପ୍ୟାକିଂ କଲେ ନା ଜିନିଷ।
ଇଏ କେମିତି? ଇଏ କ'ଣ ଦେଖିଲେ ଏଥିରେ 150?
ପୁରା ବ୍ୟାଗ୍ ହିସାବରେ ଆମେ
पेट्रोल आपका था क्या हमारे पास?
नहीं, चाहिए। अच्छा, कल यहाँ बैठा हुआ।
नहीं, उधर है। हाँ हाँ।
ଟାଇମ୍ ଆସିଗଲା ଓଡ଼ିଶାରୁ ଯିବାରୁ। କ'ଣ କରିବା? ଟ୍ରେନ୍କୁ ଅପେକ୍ଷା। ଦୁରନ୍ତ ଭୁବନେଶ୍ୱର ଟୁ ଡେଲି। ଆଙ୍ଗୁଳି ବଙ୍କା ହେଇଗଲାଣି। ଆଶିଷ, କ'ଣ ଆଉ ଆମେ ଯାଉଛୁ? ଭୁବନେଶ୍ୱର ତ ମୁଁ ଲାଗିଲା ଆଉ। ଏଟା କ'ଣ ଟ୍ରେନ୍? ଅମରାବତୀ। ଏଟା ହେଲା ଅମରାବତୀ ନା କ'ଣ ସେଟା? ହଁ, ଏଇ ଦିଗ। ଜ୍ୟୋତି ଅଣ୍ଡା ଆଉ ରୋଟି ଚକୁଳି କରିକି ଆଣୁଛନ୍ତି। ଆମେ ଆଜି ସେ ଆମର ବ୍ରେକଫାଷ୍ଟ, ତାପରେ ଲଞ୍ଚ ବି ଗୋଟେ ଜାଗାରେ ରେଡ଼ି ଅଛି ଅଲରେଡ଼ି। ଦିନଟା ହାଲକି ଗୋଟେ କରିଦେଲେ କାମ ଶେଷ। ବହୁତ ଦିନ ବ୍ଲଗ୍ ଏଡ଼ିଟ୍ କରି ହେଉନି, ଟିକେ ଟାଇମ୍ ହେଉନି, ବହୁତ ବ୍ୟସ୍ତରେ ଚାଲିଛି ଜୀବନଯାପନ। ଆମେ ବାସ୍ ଏବେ ବାହାରିବୁ 7:35ରେ, କାଲି ସକାଳ 6ଟାରେ ନ୍ୟୁ ଦିଲ୍ଲୀ ଷ୍ଟେସନ। ଜ୍ୟୋତି କରିକି ଦେଇଛନ୍ତି ଚକୁଳି ସହିତ ଅଣ୍ଡା। ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଗରିବଙ୍କୁ ଦୈବ ସାହା ନା ଅରକ୍ଷିତକୁ। ଖାଇଲେ ଦେଖିବ, ଭଲ ଅଛି। ହୁଁ ହଁ। ରଘୁ ଭାଇଙ୍କୁ ଧନ୍ୟବାଦ, ଟିସୁ ଦେଇଛନ୍ତି। ଆମେ ଭୁଲି ଯାଇଥିଲୁ ଅଲରେଡ଼ି, ବହୁତ ମାନେ ଏତେ ବ୍ୟସ୍ତରେ କିଛି ମନେ ନଥିଲା।
ତାପରେ ଟ୍ରେନରେ ବି ଛୋଟ ମୋଟ ଜିନିଷ ନିହାତି ଦରକାର।
ଟିସୁ ଦେଇଛନ୍ତି, ଡିସଇନଫେକ୍ଟାଣ୍ଟ ସ୍ପ୍ରେ ଦେଇଛନ୍ତି, ଜ୍ୟୋତି ସାନିଟାଇଜର ଆଣିଛି, ଡେଟଲ ବି ଦେଇଛି।
ରଘୁ ବି ଦେଇଛନ୍ତି।
ହଁ, ଚାଲୁ। ବେଶ, ପହଞ୍ଚିଗଲେ ଏବେ ଦିଲ୍ଲୀ ଷ୍ଟେସନରେ। ମାନେ ପାଖରେ କ୍ୟାସ୍ ନଥିଲେ ପାଖରେ ଭାରି ଅସୁବିଧାରେ ଭାଇ। କୁଲିଙ୍କୁ ପଇସା ଦେ। ମାନେ ସକାଳ 6:35ରେ ଆମର ଟ୍ରେନ୍ ଆରାଇଭାଲ୍ ଟାଇମ୍ ଥିଲା। ଦୁରନ୍ତ ବୋଲି 23 ଘଣ୍ଟାରେ ଆଣି ଛାଡ଼ିବ, ସନ୍ଧ୍ୟା 6:35ରେ ଛାଡ଼ୁଛି, 12 ଘଣ୍ଟା ଲେଟ୍। କ'ଣ କରିବା ଆଉ, ଏକ୍ସପେକ୍ଟେସନ୍। ଚାଲ କି ରୁମ୍ରେ ପହଞ୍ଚିଯିବା ତାପରେ। ଜଷ୍ଟ ଆମେ ବାହାରିଲୁ ହଜ୍ ଖାସ୍ ବାହୁଡ଼ା ଯାତ୍ରା। ମାନେ ଆସିକି ବହୁତ ବ୍ୟସ୍ତ ବହୁଳରେ ବ୍ଲଗ୍ ଫ୍ଲଗ୍ କିଛି ଆଉ ଏଡ଼ିଟ୍ କରିନି, କିଛି ଛାଡ଼ି ହେଇନି। ଆଜି ଭାବୁଛୁ ଏଡ଼ିଟ୍ କରି ଛାଡ଼ିବା। ଅପେକ୍ଷା କରୁଛୁ ସାନ ଭାଇ ଜଣେ ଆସିଲେ ଆମେ ଯିବୁ ହଜ୍ ଖାସ୍। ଏବେ ଅଛୁ ପାଖ ପଡ଼ିଆରେ, ପାଖ ପାର୍କରେ ହଉ ପଡ଼ିଆ ହଉ ଏକା କଥା। କେମିତି କ'ଣ ଫିଲ୍ ହେଉଛି ଦିଲ୍ଲୀ ଆସି?
ଛେନା ଗୁଡ଼ ଯୋଉ ଗରମ।
ଛେନା ଗୁଡ଼ ଯୋଉ ଗରମ, ଗରମ ହେଉଛି।
ଆଉ
ଗରମ ତ ଦିଲ୍ଲୀରେ ସେଟା ଅଭ୍ୟାସ କଥା। ଆଉ ଓ କେତେ ବଢ଼ିଆ ଲାଗୁଛି।
ପବନ ଜାଣିକି ଆଜି ଦେଲା। ମୁଁ ଏତିକି ଦିନ ଆସିବା ଭିତରେ।
ଆସିଲୁ ତ 8 ତାରିଖରେ ପହଞ୍ଚିଲୁ। 8, ଆଜି ହେଉଛି 9, ସରି, 7ରେ ଆସିଲା ଆମେ। 7, 8, 9, ପୁଣି ଆଉ
3 ଦିନ ଭିତରେ ଏବେ ପବନ ଦେଲା।
ଓହୋ, ଗରମ କିନ୍ତୁ ହେଉଛି। ଆଜି ହଜ୍ ଖାସ୍ରେ କେତେ ଭିଡ଼ ଅଲଗା ପ୍ରକାରରେ ଭାଇରେ। ଏ ଭାଇ, ଅଲଗା ପ୍ରକାର ମାଲ ପୁରା। ଆସୁନ, ଆଗକୁ ଯିବା। ପୁରା ଆସୁନି ନିତାଇ ଝୁଲ ଗୀତ ଚାଲିଛି ଚାରିଆଡ଼େ। ଖାଲି ଓଡ଼ିଆ, ଖାଲି ଓଡ଼ିଆ। ଏଇଟା ମନ୍ଦିର ଏଇଟା। ତୁ ଆମ ପାଖରେ ଥା, ତୁ ମୋବାଇଲ ସୁଇଚ୍ ଅଫ୍ କେତେବେଳେ ପଳେଇବୁ, ହଇରାଣ ନୁହଁ। ଅଲଗା ପ୍ରକାର।
ପୁଆଲ ଯଦି ହଳଦୀ ତେଲକେ ପୁଆଲ ଯଦି ତାର ସହି ନାଇଁ ହୁଏ ଦୁଲୁକେ ଛାତି ଗୋ ଶଗଡ଼ ଗାଡ଼ି କଟ କଟ ଯାଉଛେ ଗଡ଼ି ଗୋ ଶଗଡ଼ ଗାଡ଼ି ଜନ ନାଇଁ ଦେ ନାଇଁ ଦେ ମୁହୁକେ ମୁଡ଼ି ଗୋ ଶଗଡ଼ ଗାଡ଼ି। ବାହାରେ ବୁନିତେ ଦେଶୀ ବିହନ, ବାହାରେ ବୁନିତେ ଦେଶୀ ବିହନ, ସତେ ଉଛୁଳି ଯିବାକେ ପୁଆଲ ବାଡ଼ି ଗୋ ଶଗଡ଼ ଗାଡ଼ି।
ନାଇଁ ଦେ